ଅଭିଯୁକ୍ତ ଓ ଅଭିଯୋଗକାରିଣୀଙ୍କ ଜେଲ ପରିସରରେ ବାହାଘର। କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ପ୍ରଥମ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କ ସହ ଅଭିଯୋଗକାରିଣୀଙ୍କ ଶୁଭ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ପୂର୍ବରୁ ଜେଲ କର୍ତ୍ତୃପକ୍ଷଙ୍କ କୋର୍ଟଙ୍କ ନିର୍ଦ୍ଦେଶ ପରେ ହୋଇଥିଲା ସମସ୍ତ ପ୍ରସ୍ତୁତି କରାଯାଇଥିଲା। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳର ରାଜେଶ ସିଂ ଓ ସେହି ଅଞ୍ଚଳର ମଞ୍ଜୁ ଚତାରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ସେ 7 ମାସ ଗର୍ଭବତୀ ଥିବା ଜଣାପଡ଼ିଥିବା ପରେ ପୀଡ଼ିତାଙ୍କ ପରିବାର ଲୋକେ ଗାଁ ମୁରବୀଙ୍କ ସହ ଆଲୋଚନା କରି ମଞ୍ଜୁକୁ ବାହା ହେବାକୁ ରାକେଶ କହିଥିଲେ। କିନ୍ତୁ ରାକେଶ ତାଙ୍କୁ ବାହା ହେବାକୁ ମନା କରିଦେଇଥିଲେ। ଘଟଣା ସମୟରେ ମଞ୍ଜୁ ନାବାଳିକା ଥିବାରୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତ ସେପ୍ଟେମ୍ବର ମାସ 8 ତାରିଖରେ ଗୁରୁଡ଼ିଝାଟିଆ ଥାନାରେ ଏକ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ରାକେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେବେଠାରୁ ରାକେଶ ଚୌଦ୍ୱାର ଜେଲ ବନ୍ଦୀ ଭାବରେ ଜୀବନ ବିତାଉଥିଲା। ଏଥିମଧ୍ୟରେ ପୀଡ଼ିତା ସାବାଳିକା ହୋଇଯାଇଥିଲା। ସ୍ପେଶାଲ ଫୋକସ୍ କୋର୍ଟରେ ମାମଲା ବିଚାର ଚାଲିଛି ବେଳେ ଅଭିଯୁକ୍ତ ରାକେଶ ଦୀର୍ଘ 6 ମାସ ପରେ ଜେଲରେ ରହିବା ପରେ ପୀଡ଼ିତାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ପରିବାରଙ୍କ ମଧ୍ୟ ସମ୍ମତି ହୋଇଥିଲା। ଏନେଇ ପୀଡ଼ିତାଙ୍କ ଜଣାଇବା ସହ ଡିଜି ଜେଲ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ତା ସହ ବିବାହ କରିବା ପାଇଁ ରାକେଶ କୋର୍ଟକୁ ଅବଗତ କରାଇଥିଲା। ପରେ କୋର୍ଟ ଜେଲ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ଜେଲ ଅଧୀକ୍ଷକ ଏ ସଂକ୍ରାନ୍ତରେ ଟାଙ୍ଗୀ ଚୌଦ୍ୱାର ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନକୁ ଜଣାଇଥିଲେ। ସଂଗଠନର ମୁଖ୍ୟ ନରୋତ୍ତମ ଦାସ ପକ୍ଷରୁ ଉଭୟ ପରିବାରଙ୍କ ଆଲୋଚନା କରି ତାଙ୍କ ସହମତି କ୍ରମେ ବିବାହ ଉତ୍ସବ ପାଳନ ହୋଇଛି।
ପରିଚୟ ଦେବେ।
କୁଳମଣି ବେହେରା, ଡିଆଇଜି ପ୍ରିଜନ୍ସ।
ସାର୍, ଆଜି
ମଣ୍ଡଳ କାରାଗାର ଅଧୀକ୍ଷକ ଅତିରିକ୍ତ ଦାୟିତ୍ୱ।
ସାର୍, କ'ଣ କହିବେ, ଆଜି ଯେଉଁ ବାହାଘର ହେଉଛି ଜେଲ୍ ଭିତରେ, ବିଷୟରେ କ'ଣ କହିବେ?
ଆଜିର ଯେଉଁ ଜେଲ୍ ଭିତରେ ବାହାଘର କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାହା ମାନ୍ୟବର ପକ୍ସୋ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅନରେବୁଲ୍ ଡିଜି ମହୋଦୟଙ୍କୁ ଆମେ ପରମିସନ୍ ମାଗିଥିଲୁ। ଡିଜି ମହୋଦୟଙ୍କ ପରମିସନ୍ କ୍ରମେ ଆମେ କୋର୍ଟକୁ ଇଣ୍ଟିମେସନ୍ ଦେଲୁ ଯେ ଆମକୁ ପରମିସନ୍ ମିଳିଛି, ତେଣୁ ଆରେଞ୍ଜମେଣ୍ଟ କରାଯାଉ। ଏହାପରେ କୋର୍ଟ ଆମକୁ ପରମିସନ୍ ଦେଲେ ଯେ କେଉଁ ଦିନ ଡେଟ୍ ହେବ। ଡେଟ୍ ଆଜି ଡେଟ୍କୁ ଫିକ୍ସ ହେଲା। ଆଜିର ସେ ବାହାଘରଟା ଆୟୋଜନ ହେବାକୁ ଯାଉଛି। ସେ କହିଦି ଯେ
ହେଉଛି ପ୍ରମିଳା ଓଝା। ମୁଁ ଉଦ୍ଧାର ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଏବଂ ଜଣେ ସମାଜସେବୀ। ତ ଆଜି ଏ ଯେଉଁ ବିବାହ କରାଗଲା, ତ ଆମକୁ ଏଇ ଝିଅର ଯେହେତୁ ଗଣଦୁଷ୍କର୍ମ ଯେତେ ହେଇଥିଲା, ସେତେବେଳେ ସିଏ ଝିଅ ଯେତେବେଳେ ପୁଅ ରାଜି ନହେଲା, ତେଣୁ ଝିଅ ଗୁରୁଝାଟିଆ ଥାନାରେ ଏଫଆଇଆର୍ ଦେଇଥିଲା। ଏଫଆଇଆର୍ ଦେଲା ପରେ ପୁଅ ଆରେଷ୍ଟ ହେଇକି ଜେଲରେ ବି ଅଛି। ତେଣୁ ଯେତେବେଳେ ଝିଅର ପୁଅଟିଏ ହେଲା।
ଘର ଖିରିକିଆ, ନାଁ ସନାତନ ଚାଥ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଝିଅର ବାହାଘର ହେଉଛି, ଆପଣ କେତେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ କ'ଣ ତାଙ୍କୁ ସାହାଯ୍ୟ ରହିବ?
ମୁଁ ଝିଅକୁ ବାହାଘର କଲି, ଭଲ ଖୁସି ଲାଗିଲା। ଆଉ ଜୋଇଁ ବାହାର କରିବା ପାଇଁ ଚେଷ୍ଟା କଲି।
ଆକ୍ଚୁଆଲି ଆପଣଙ୍କର କ'ଣ ଅସୁବିଧା ହେଇଥିଲା ଯେଉଁଥିପାଇଁ ଆପଣ ଜୋଇଁ ଜେଲରେ ଥିଲେ?
ସରପଞ୍ଚକୁ ଜଣେଇଲି, ସେ କହିଲା ହଁ, ମୁଁ ଠିକ୍ କରିଦେବି। ସେ ଆଉ ମାନିଲାନି, କହିଲା ବ୍ଲଡ଼ ଟେଷ୍ଟ କରିବି କହିଲା। ତାପରେ
କହିବେ।
ମୋ ନାଁ ହେଉଛି ମଞ୍ଜୁ ଚାତାର। ଆମ ଗାଁ ହେଉଛି କିରିକିଆ।
ତ ଆଜି ଯେଉଁ ତୁମର ବାହାଘର ହେଲା, ତୁମେ କେତେ ଖୁସି ଅଛ ଏବଂ ଆଗାମୀ ଦିନକୁ କ'ଣ ଉଦ୍ଦେଶ୍ୟ ରହିବ, କ'ଣ କେମିତି ଭଲ ଜୀବନଟେ ଜିଇବ, କ'ଣ ଫ୍ୟୁଚର୍ ପାଇଁ ପ୍ଲାନ୍ କରିଛ?
ମୁଁ ଆଜି ବହୁତ ଖୁସି। ମୁଁ ଆଜି ମୋ ସ୍ୱାମୀ ସାଙ୍ଗରେ ବାହା ହେଇକି ମୁଁ ଆଜି ବହୁତ ଖୁସି ହେଉଛି। ମୋ ଜୀବନ।
ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।